ବରୀ ବ୍ଲକର ଅଧ୍ୟକ୍ଷ ଭାବରେ ଅଶୋକ କୁମାର ଗେଡି ଆନୁଷ୍ଠାନିକ ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଯୋଗ ଦେବା ପରେ ବରୀ ବ୍ଲକର ପୂର୍ବତନ ଅଧ୍ୟକ୍ଷା ସୁବାସିନୀ ନାଥ ଶର୍ମା ନିଜର ଦାୟିତ୍ୱ ଅଶୋକ କୁମାର ଗେଡିଙ୍କୁ ହସ୍ତାନ୍ତର କରିଛନ୍ତି। ଆଜି ସକାଳୁ ବ୍ଲକ ପରିସରରେ ପୂଜା କରିବା ପରେ ଗୃହପ୍ରବେଶ କରି ନିଜର ଦାୟିତ୍ୱ ଗ୍ରହଣ କରିଥିଲେ। ସେ କହିଛନ୍ତି କି, ବରୀର ବିକାଶ ମୋର ପ୍ରଥମ ଲକ୍ଷ୍ୟ। ମୁଁ ସମସ୍ତ ବ୍ଲକ କର୍ମଚାରୀ, ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବି ବୋଲି ମନ୍ତବ୍ୟ ରଖିଛନ୍ତି। ପ୍ରକାଶ ଥାଉକି, ଚର୍ଚ୍ଚାରେ ଥିବା ବରୀ ବ୍ଲକର ଅଧ୍ୟକ୍ଷ ପଦବୀ ବରୀ ବିଧାୟିକାଙ୍କୁ ପଛରେ ପକାଇ ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଶ୍ରୀ ଗେଡିଙ୍କୁ ଏହି ପଦରେ ଅବସ୍ଥାପିତ କରିବାରେ ସକ୍ଷମ ହୋଇଥିଲେ। କାର୍ଯ୍ୟରେ ଯୋଗଦେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସମେତ ବରୀ ଅଞ୍ଚଳର ଗୁରୁଜନ, ଜନସାଧାରଣ ଓ ବୁଦ୍ଧିଜୀବୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଗାମୀ ଦିନରେ ବରୀର ବିକାଶ କ୍ଷେତ୍ରରେ ସମସ୍ତଙ୍କ ପରାମର୍ଶ ନେବା ସହିତ ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା ଓ ପାନୀୟ ଜଳ ସମସ୍ୟାର ସମାଧାନ କ୍ଷେତ୍ରରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ଜୟ ଜଗନ୍ନାଥ। ମୁଁ ଅଶୋକ କୁମାର ଗେଡି, ବର୍ତ୍ତମାନ ବରୀ ବ୍ଲକର ଅଧ୍ୟକ୍ଷ। ଖୁସିଟା ଯେଉଁଟାକି ମାନେ କହିବନି, ଏକ୍ସପ୍ରେସ୍ କରିବ ନା, କିନ୍ତୁ ତାଠୁ ବହୁତ ଖୁସି ଅଛି ଯେ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ଆଜି ଏ ଜାଗାରେ ବସେଇ ପାରିଛି, ଯେଉଁଟାକି ଏତିକି ମୋତେ ଖୁସି ଦେଇପାରିଛି। ଯାହା ମୁଁ ଯେତେବେଳେ ସମାଜସେବୀ ହିସାବରେ ଯେଉଁ ଛିଡ଼ା ହେଇଥିଲି, ଡୋର୍ ଟୁ ଡୋର୍ ବୁଲି ଯାହା ଭୋଟ ଭିକ୍ଷା କରିଥିଲି, ଯାହା ଯାହା ମା, ମାଉସୀ, ଛୋଟ ପିଲା, ଭାଇ ଭଉଣୀ ଯେଉଁମାନେ ଯାହା ବି ଅଭିଯୋଗ କରିଥିଲେ, ମୁଁ ଗୋଟେ ଛୋଟ ଡାଏରୀ ଧରି ତାକୁ ନୋଟ୍ କରିଥିଲି। ଯାହା ଯାହା ସବୁ A to Z means ଆପଣଙ୍କର କାହାର ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରାବାସ, କେଉଁଠି ରୋଡ଼ ରାସ୍ତା, ମାନେ ଏସବୁର ଯେଉଁ ସମସ୍ୟା ଥିଲା, ମେଡ଼ିକାଲ ସମସ୍ୟା, ଶିକ୍ଷା ସମସ୍ୟା, ସେସବୁ ମୁଁ ନୋଟ୍ କରି ରଖିଛି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।